ବାବା ମାଙ୍କର ଜଏଣ୍ଟ ଫଟୋ କିଛି ନାହିଁ, ଆଉ ସେମାନଙ୍କ ଆନିଭର୍ସରୀ କେବେ ବି ସେଲିବ୍ରେସନ ହେଇନି। ଏହାର କାରଣଟା କ'ଣ ହେଇପାରେ? ମୁଁ ବୁଝିପାରୁନି, କ'ଣ ହେଇପାରେ ୟା କାରଣ?
ସାଇ।
ଆଚ୍ଛା ବାବା, ମତେ ଗୋଟେ କଥା କହିଲେ, ଆପଣ ତ ସବୁ ବର୍ଷ ମୋ ବାର୍ଥଡେକୁ ବହୁତ ଭଲ ଭାବରେ ଧୁମଧାମରେ ସେଲିବ୍ରେସନ କରୁଛନ୍ତି। ଆଚ୍ଛା, ଆପଣଙ୍କର ଆଉ ମାମାର ଆନିଭର୍ସରୀ କେବେ ତ ସେଲିବ୍ରେସନ ହେଇନି?
ନାଇଁ, ସେ ସମୟରେ ଏସବୁ ତ ନଥିଲା ନା।
ଆଚ୍ଛା ବାବା, ଆପଣ ମାମାକୁ କେବେ ମ୍ୟାରେଜ କରିଥିଲେ? ମାନେ କୋଉ ଡେଟ୍ରେ ମ୍ୟାରେଜ କରିଥିଲେ?
ଆମ ବାହାଘର ଅକ୍ଟୋବର 18 ତାରିଖରେ ଆମ ବାହାଘର 18ରେ ହେଇଥିଲା, ଆଉ ସେଇଦିନଠୁ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଥିଲା।
ହଁ, କୁହନ୍ତୁ। ଓ,
କଣ ହେଇଛି? ବାପାଙ୍କ ପୁଅଙ୍କ ଭିତରେ କି କଥା ଚାଲିଛି?
ନାଇଁ, ଆମ ବାହାଘର ତାରିଖ କଥା ସେ ବୁଝିବାକୁ ଚାହୁଁଥିଲା ତ, ସେଇଥିପାଇଁ ମୁଁ ତାକୁ କହିଲି ଆମର ଅକ୍ଟୋବର।
ରୁହନ୍ତୁ ବାବା। ମାମା, ଆଚ୍ଛା, ତମେ ବାବାଙ୍କୁ ଯୋଉଦିନ ମ୍ୟାରେଜ କରିଥିଲ ତା ଡେଟ୍ଟା ମତେ କହିଲେ। ଯେବେ ଆନିଭର୍ସରୀ, ତମ ଦି ଜଣ ଆନିଭର୍ସରୀ ଯୋଉ ଡେଟ୍ଟା ମତେ କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଆମ ବାହାଘର ଆମ ବାହାଘର ନଭେମ୍ବର 25 ତାରିଖ।
ହଁ, ଜଲ୍ଦି କୁହ। ମିଛ କହୁଛ ତମେ, ତମ ଦି ଜଣ କଥାରେ ଡେଟ୍ ମ୍ୟାଚ୍ କରୁନି।
ନାଇଁ, ସଂସାରର ଜଞ୍ଜାଳ ଭିତରେ ସେସବୁ କଥା ମନେ ରଖି ହେଲା କହୁଛି କହିଲୁ।
ଆଚ୍ଛା ମାମା, ସେତେବେଳେ ତ ପ୍ରି ୱେଡିଂ କି ପୋଷ୍ଟ ୱେଡିଂ ନଥିଲା, କିନ୍ତୁ ନିମନ୍ତ୍ରଣ କାର୍ଡ ତ ନିଶ୍ଚୟ ଛପା ହେଇଥିବ। ମୁଁ ତମ ଦି ଜଣଙ୍କ ବେଡରୁମ୍ ଭିତରେ ବହୁତ ଥର ଯାଇ ଖୋଜିଛି, ହେଲେ ତମ ଦି ଜଣଙ୍କର ଶ୍ରେଷ୍ଠ ସ୍ମୃତିକୁ ମୁଁ କେବେ ପାଇନି। ତମ ଦି ଜଣଙ୍କ ଜଏଣ୍ଟ ଫଟୋ ଘର କାନ୍ଥରେ କୋଉଠି ବି ନାହିଁ। ମୋ ହିସାବରେ କଣ ମୁଁ କର୍ତ୍ତବ୍ୟ ନାହିଁ ତମ ଦି ଜଣଙ୍କ ପୁରୁଣା ଫଟୋକୁ ନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି?
ହଁ, ମୁଁ ମାନୁଛି ଏସବୁ ତ ଦାୟିତ୍ୱ, ହେଲେ ସେ ଦାୟିତ୍ୱବୋଧକୁ ଆମେ ତ ହରେଇ ସାରିଛୁ ନା। ତାପରେ କଥା କଣ କି, ଆଜିକାଲି ଦୁନିଆରେ ବାହାଘର ହବାର 6 ମାସ ନ ପୂରୁଣୁ ସେତେବେଳେ ଡିଭୋର୍ସ ଦିଆ ଚାଲିଛି, ଆମେ କିନ୍ତୁ 27 ବର୍ଷ ହେଲା ହାତ ଧରା ଧରି ବାଟ ଚାଲିଛୁ।
ବାବା, ସେ କଥା ମୁଁ ବୁଝୁଛି, ହେଲେ କାହିଁକି କେଜାଣି ମୋ ମନ ଭିତରୁ ଅଜବ ଅଜବ ଭାବନା ସବୁ ଆସୁଛି। ଆପଣ ସେ ସଙ୍ଗୀତା ଘରକୁ ଯିବା ଆଉ ଆପଣଙ୍କ ଡେଟ୍ ମନେ ନ ରହିବା, ଏସବୁ ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି। ବାବା, ଆପଣ ଦି ଜଣ ଜାଣିଛନ୍ତି ମୁଁ ତମ ଦି ଜଣଙ୍କୁ କେତେ ଭଲ ପାଏ। କୌଣସି ପରିସ୍ଥିତିରେ ମୁଁ ତମ ଦି ଜଣଙ୍କୁ ଦୂରେଇ ଦେବା ପାଇଁ ଚାହୁଁନି, କେବେ ବି ଚାହୁଁନି, ମୁଁ କେବେ ବି ଚାହୁଁନି।
ସାଇଟା ଛୋଟ ଥିଲା, ବହୁତ ଭଲ ହେଇଥିଲା, କିନ୍ତୁ ବଡ଼ ହେଇଗଲା ପରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଅଣନିଶ୍ୱାସୀ କରିଦଉଛି।
ସଂସାର ଭାଙ୍ଗି ମୁଁ ଆଉ ଗୋଟେ ସଂସାରର ମୂଳଦୁଆ ପକେଇଛି, ତେଣୁ ଏସବୁ ତ ସହିବାକୁ ହବ।
କେତେ ଆଉ ସହିବି? ତମେ ମତେ ଜୀବନରୁ ମାରି ନ ଦେଇ କାହିଁକି ଏମିତି କଲବଲ କରି ମରିବାର ସାର୍ଟିଫିକେଟଟା ଧରେଇ ଦେଇଛ? ଆଉ ସେଇ ସାର୍ଟିଫିକେଟକୁ ବେକରେ ଝୁଲେଇ ମୁଁ ସମସ୍ତଙ୍କୁ ପଚାରୁଛି, ହେ ଭାଇମାନେ, ସୁଖର ଗାଁ ଠିକଣା ଆଉ କେତେ ବାଟ?
ସୁଖ ଗାଁର ଠିକଣା ଆମ ପାଇଁ ଅପହଞ୍ଚ ପାଲଟି ଯାଇଛି। ଗାଁ ମୁଣ୍ଡରେ ଥିବା ସମୟର ସାଇନ ବୋର୍ଡଟା ଆମକୁ ପ୍ରବେଶ ନିଷେଧ ବୋଲି କହୁଛି।
ରାତିରେ ଶୋଇଲା ବେଳେ ଆଖି ଲୁହରେ ମୋ ତକିଆଟା ଭିଜି ଯାଉଛି, ଆଉ ନିତି ରାତିରେ ସଙ୍ଗୀତାର ସପନ ମୋ ନିଦ ଭାଙ୍ଗି ଦଉଛି। ଲାଇଟ୍ ଅନ୍ କରି ମୁଁ ଯେତେବେଳେ ସଙ୍ଗୀତାକୁ ଖୋଜୁଛି, ସେତେବେଳେ ମୋ ପାଖରେ ତମେ ଥାଅ।
ତମେ ସିନା ଶୋଇଯାଅ, ହେଲେ ସାରା ରାତି ମୁଁ ଶୋଇପାରେନି। ତମେ ଯଦି ସେଦିନ ସ୍ତ୍ରୀର ସ୍ୱୀକୃତି ମତେ ଦେଇଥାନ୍ତ, ତାହେଲେ ସୁଖ ଗାଁରେ ଆମ ଘର ଥାନ୍ତା, ଖୁସି ସାହିରେ ଆମ ସମ୍ପର୍କର ଥିବା କଂକ୍ରିଟ ରାସ୍ତାଟା ଭବିଷ୍ୟତର ନାଲିଗୋଡ଼ି ରାସ୍ତାକୁ ସଂଯୋଗ କରୁଥାନ୍ତା, ଆଉ ଯୋଉ ରାସ୍ତାରେ ଆମେ ଦୁଇ ହାତ ଧରା ଧରି ବାଟ ଚାଲୁଥାନ୍ତେ।
ମଣିଷର ଆଶା ଗୁଡାକ ଅଧା ଭଙ୍ଗା ପାନ୍ଥଶାଳା ପରି, ଅଧା ଗଢା ରଙ୍ଗ ଛଡ଼ା ପାନ୍ଥଶାଳା ପରି।
ସମ୍ପର୍କର ଅନୁମାନକୁ ମୁଁ ଅନେଇ ବସି ଖୁବ ଜୋରରେ କାନ୍ଦୁଛି ଆଉ କହୁଛି, ମୋର ଶାସ୍ତି ନୁହେଁ, ମୋର ମୁକ୍ତି ଦରକାର, ମୁକ୍ତି।
ତମ ପରି ଅସ୍ଥିର ମଣିଷମାନଙ୍କୁ ମୁକ୍ତିର ବାଟ ନାହିଁ। ବର୍ତ୍ତମାନର ସଂସାର କଥା ଚିନ୍ତା ନ କରି ଅତୀତର ସଂସାର କଥା ଚିନ୍ତା କରି ଲାଭ କଣ?
ଓହୋ, ଦୟାକରି ଆମ କଥାରେ ମୁଣ୍ଡ ନ ଖେଳିବାଟା ଭଲ।
ମୁଁ ମୁଣ୍ଡ ଖେଳେଇ ନଥାନ୍ତି ବା ଖେଳେଇବାକୁ ଚାହୁଁନଥିଲି, ହେଲେ ଭଣ୍ଡାଟା ପରା ମତେ ରଖେଇ ବସେଇ ଦଉନି। ସବୁବେଳେ ମୋ ପଛରେ ପଡୁଛି, କହୁଛି ମାମୁଁ ସତଟା କଣ କୁହ, ସତଟା କଣ କୁହ।
ନାଇଁ ଭାଇ, ତମକୁ ମୋ ନିୟମ, ସତ କଥା ତାକୁ କେବେ ବି ଜଣେଇବନି। ସତ କଥା ସେ ଜାଣିଗଲେ ମୋ ଉପରେ ତା ଭଲ ପାଇବା କମିଯିବ, ମୋ ଠାରୁ ସେ ଦୂରେଇ ଯିବ। ମୁଁ ସତ କହୁଛି ଭାଇ, ସେ ମୋ ଠାରୁ ଦୂରେଇ ଗଲେ ସେଇ ଦୁଃଖରେ ମୁଁ ସାରା ଜୀବନ କାନ୍ଦି କାନ୍ଦି ମରିଯିବି, ମରିଯିବି।
ଆରେ ସେଇଥିପାଇଁ ପରା ମୁଁ ପାଟିଟାକୁ ଚୁପ୍ ରଖିଛି। ଆରେ କେତେ ଦିନ କେତେ ଦିନ ମୁଁ ତାକୁ ମିଛରେ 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 ଏମିତି କଥା କହି ଚାଲିଥିବି।
ମିଛର ସୃଷ୍ଟି ଜଗତର ମଙ୍ଗଳ ପାଇଁ ହେଇଥିଲା। ଜେଜେ, ତମେ ମିଛ କହିଲ ନାଟକରେ, କେବେ ମିଛ କହିନଥିବା ଜେଜେଟା ନିଜ ବଂଶ ପାଇଁ ରକ୍ଷା କରିବାକୁ ଯାଇ ମିଛ କହିବାକୁ ବାଧ୍ୟ ହେଇଥିଲା। ଠିକ ସେମିତି ସମୟ ପରିସ୍ଥିତି ଆମକୁ ସମାନ ରାସ୍ତାରେ ଚାଲିବାକୁ ବାଧ୍ୟ କରୁଛି।
ଆଜିକି 25 ବର୍ଷ ହେଲା ଅଭିନୟ କରି କରି ମୁଁ ଥକି ପଡ଼ିଲିଣି। ସତ ମିଛର ବାଘ ବଜାରୀ ଖେଳ ଭିତରେ ମୁଁ ଅଣନିଶ୍ୱାସ ହେଇଗଲିଣି। ଏଣିକି ତମେ ହିଁ କେବଳ ନିଷ୍ପତ୍ତି ନବ। ଆଗକୁ ଯାହା ହବ କେବଳ ତମେ ନିଷ୍ପତ୍ତି ନବ, ତମେ।
ହେ ଭଗବାନ, ଏସବୁ କଣ ହେଇଯାଇଛି କେଜାଣି। ଆରେ ମନ୍ଦିରରେ ଠାକୁରଙ୍କ ପାଖରେ ଯେତେ ପୂଜା ଯେତେ ଆରାଧନା କଲେ ତାର କିଛି ଫଳ ମିଳୁନି।
ଭାଇ, ଇଏ ଯାହା କହିଗଲେ ସେସବୁ କଥା ଯଦି ବୋହୂ ଜାଣିବ, ବୋହୂ, ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? କିଛି ମୋ ମୁଣ୍ଡରେ ପଶୁନି। କଣ?
ମା,
ଆରେ ଦେବ, ଫୋନ ନ କରି ଏଠି କୁଆଡେ ଚାଲି ଆସିଲୁ?
ଅପା କଥା ମନେ ପଡିଲା ତ ସେଥିପାଇଁ ଚାଲି ଆସିଲି।
ଓହୋ, ଅପା ପାଖକୁ।
ଏଇ ବାଟ ଅପା ଆଇଲାଣି। ମୁଁ କହିଲା ବେଳକୁ ତୋ ଆସି ପହଞ୍ଚିଗଲା।
ହଉ, ତମେ ଭାଇ ଭଉଣୀ ଦି ଜଣ କଥାବାର୍ତ୍ତା ହୁଅ, ମୁଁ ଯାଉଛି ରୋଷେଇର ବ୍ୟବସ୍ଥା କରିବି। ଆସ ଭାଇ, ଆସ।
ହଁ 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 ହଁ।
ଆରେ ଦେବୁ, ଘରେ ସମସ୍ତେ କେମିତି ଅଛନ୍ତି? ଆଉ ଭାଉଜ କେମିତି ଅଛନ୍ତି?
ତୁ ସିନା ବାହା ହେଇକି ଶାଶୁ ଘରକୁ ଚାଲି ଆସିଲୁ, ହେଲେ ଭାଉଜ ସେଠି ନରକ ଯନ୍ତ୍ରଣା ଭୋଗୁଛନ୍ତି ବାପା। ଭାଇ ତାଙ୍କୁ ସବୁଦିନ ମାଡ଼ ମାରୁଛନ୍ତି, ଗାଳି ବି କରୁଛନ୍ତି। ଆଉ ଜାଣିଛୁ ବା, ଏସବୁ କରିବାକୁ ତୋ ସ୍ୱାମୀ କୁଆଡେ ଭାଇକୁ ଟଙ୍କା ବି ଦଉଛି।
କଣ କହିଲୁ ସାଇ? ତାଙ୍କୁ
ଭାଉଜ ମତେ ନିଜେ ଏସବୁ କଥା କହିଛନ୍ତି।
ସାଇ, ମୁଁ ଯାହା ଶୁଣୁଛି ସେସବୁ କଣ ସତ? କୁହ ସାଇ, ମୁଁ ଯାହା ଶୁଣୁଛି ସେସବୁ କଣ ସତ? ସାଇ କୁହ, ମୋ କଥାର ଉତ୍ତର ଦଉନ କାହିଁକି? କୁହ ସାଇ, ମୁଁ ଯାହା ଶୁଣୁଛି ସେସବୁ କଣ ସତ? କୁହ ସାଇ, ମୁଁ ଯାହା ଶୁଣୁଛି ସେସବୁ କଣ ସତ?
ସତ।
ଶେଷରେ ତମେ ଏତେ ତଳକୁ ଖସିଗଲ। ମୋ ବଡ ଭାଇ ଖରାପ ମଣିଷ, ହେଲେ ମୁଁ ଭାବୁଥିଲି ତମେ ଜଣେ ଭଲ ମଣିଷ ହେଇଥିବ। ହେଲେ ଦେଖିବାକୁ ସୁନ୍ଦର ହେଲେ ବି ତମ ମନଟା ଖୁବ ଅସୁନ୍ଦର ସାଇ।
ପ୍ଲିଜ ସଙ୍ଗୀତା, ପ୍ଲିଜ, ଏ ଟପିକକୁ ଆମେ ଏଠି କ୍ଲୋଜ କରିବା, କଥା ହବନି ଏ ବିଷୟରେ।
କଣ କହୁଛ? କଥା ହବନି? ସେପଟେ ମୋ ବଡ ଭାଉଜ କାନ୍ଦୁଛନ୍ତି, ମାଡ଼ ଖାଉଛନ୍ତି, ମାଡ଼ ଖାଇ ଖାଇ ବେହୋସ ହେଇଯାଉଛନ୍ତି, ଆଉ ତମେ କହୁଛ ଏ ବିଷୟରେ କଥା ନବା ଭଲ ହବ। ମୁଁ ଯଦି ଏ ବିଷୟରେ ଆଗରୁ ଜାଣିଥାନ୍ତି ତାହେଲେ ତମକୁ ବାହା ହବା ତ ଦୂରର କଥା, ତମ ମୁହଁ ବି ଚାହିଁନଥାନ୍ତି।
ପ୍ଲିଜ ସଙ୍ଗୀତା, ତମେ ବୁଝୁନ କାହିଁକି? ପରିସ୍ଥିତି ମତେ ବାଧ୍ୟ କରୁଛି ଏମିତି କରିବା ପାଇଁ।
କୋଉ ପରିସ୍ଥିତିର କଥା କହି ଖସିଯିବା ପାଇଁ ଚେଷ୍ଟା କରୁଛ? ତମେ ଜଣେ ପୁରୁଷ ହୋଇ ଆଉ ଜଣେ ପୁରୁଷକୁ ଲଗେଇ ଜଣେ ନାରୀକୁ ନିର୍ଯାତନା ଦେବା, ଏଇଟା କଣ ତମର ପୁରୁଷ ପଣିଆ?
ମତେ ତ ଲାଗୁଛି ସାଇ ବୋଧେ ଭାଉଜଙ୍କୁ ଏକତରଫା ଭଲ ପାଉଥିଲେ, ସିଏ ମାନିଲେନି ବୋଲି ଇଏ ପ୍ରତିଶୋଧ ନଉଛନ୍ତି।
ନାଇଁ ଅଙ୍କିତା, ନାଇଁ, ସେ ଭୁଲ ମୁଁ କେବେ କରିବିନି। ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ। ଆରେ ତମେ ଜାଣିନ, ସେମାନେ ଆମ ଘର ଲୋକଙ୍କୁ କଷ୍ଟ ଦେଇ ସେମାନେ ଖୁସି ହଉଛନ୍ତି ଯେତେବେଳେ, ସମାନ କଷ୍ଟ ମୁଁ ସେମାନଙ୍କୁ ଦଉଛି।
ମୋ ଭାଉଜଙ୍କ ମା କଣ କଲେ ବୋଲି ତମେ ମୋ ଭାଉଜଙ୍କୁ କଷ୍ଟ ଦେବାର ଅଧିକାରଟା ପାଇଲ କୋଉଠୁ? ଏସବୁ କଥା ନା ମୁଁ ମୋ ଅପାକୁ ଜଣେଇ ଦେବା ପାଇଁ ଏଠି ଆସିଥିଲି। ଏ ଘରେ ଖାଇବା ତ ଦୂରର କଥା, ଆଉ ଜୀବନରେ କେବେ ମୋ ଏ ଘରେ ପାଦ ବି ପଡ଼ିବନି। ଆସୁଛି।
ଦେବ।
ମୋ ଭାଇ ତା କଥା କହିକି ଚାଲିଗଲା। ଏବେ ତମେ ମୋ କଥା ଶୁଣ। ଯଦି ମୋ ଭାଉଜ ସେପଟେ କଷ୍ଟ ପାଇବେ, ତାହେଲେ ତମ ସାଙ୍ଗରେ ମୋର ଆଉ କୌଣସି ସମ୍ପର୍କ ରହିବନି।
ଅଙ୍କିତା, ନାଇଁ ଅଙ୍କିତା, ସେମିତି କିଛି ବି କରନି, କିଛି ବି କରନି ସେମିତି। ପ୍ଲିଜ ଅଙ୍କିତା, ମୁଁ ତମକୁ ହାତ ଯୋଡୁଛି, ସେମିତି ଭୁଲ କିଛି ବି କରନି।
ଦେଖ ସାଇ, ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବି।
ଅଙ୍କିତା, ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ତମେ ମତେ ଭୁଲ ବୁଝୁଛ। ଆରେ ତମେ ବୁଝୁନ କାହିଁକି? ସେମାନେ ଆମ ଘର ଲୋକକୁ କଷ୍ଟ ଦେଇ ଖୁସି ପାଉଛନ୍ତି ଯେତେବେଳେ, ମୁଁ ଚୋରି ମସ୍ତାନି କରନ୍ତି। ଆରେ ତମେ ମତେ ପ୍ରେମିକ କୁହ କି ପ୍ରତାରକ, ତମେ ସ୍ୱାମୀ କୁହ କି ଶୈତାନ, କିନ୍ତୁ ମୁଁ ଯାହା କରୁଛି କିଛି ଭୁଲ କରୁନି, କିଛି ଭୁଲ କରୁନି ମୁଁ।
ତମ ନାଁର ଟିକିଲି ପିନ୍ଧି, ତମ ସାଙ୍ଗରେ ସିନ୍ଦୁର ପିନ୍ଧି ମୁଁ ଖୁସି ହଉଥିଲି ସାଇ, ହେଲେ